ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣଙ୍କ ସାମ୍ନାକୁ ମୁଁ ଗୋଟେ ଭିନ୍ନ ପ୍ରସଙ୍ଗ ନେଇକି ଆସିଛି। ଯେଉଁ ପ୍ରସଙ୍ଗଟି ହେଉଛି, ସାରା ରାଜ୍ୟରେ ମମିତା ମେହେର ମର୍ଡ଼ର କେସ୍ରେ ରାଜ୍ୟ ହୁଲସ୍ତୁଲ, ସାରା ରାଜ୍ୟ ପଡ଼ୁଛି ଉଠୁଛି। ଏଥିରେ ଗୋବିନ୍ଦ କିପରି କଳାକାରନାମା ସାଜି ମମିତାକୁ ହତ୍ୟା କଲେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ଗୋବିନ୍ଦ ଆଚରଣ ମନ୍ଦ। ସୁଧୀଜନେ, ଆପଣ ଏଇଠି ଟିକେ ମତିଭ୍ରମରେ ପଡ଼ିଯାଇଥିବେ। ମୁଁ ଆପଣଙ୍କୁ ଦ୍ୱାପର ଯୁଗର ସେ ଗୋବିନ୍ଦ କଥା କହୁନି, କହୁଛି କଳି ଯୁଗର ଏ ଗୋବିନ୍ଦ କଥା, ଯାହା ପାଇଁ ରାଜ୍ୟ ହୁଲସ୍ତୁଲ ହେଉଛି, ଯାହା ପାଇଁ ରାଜ୍ୟ ପଡ଼ୁଛି ଉଠୁଛି, ସବୁଠି ଗୋଟିଏ ଚର୍ଚ୍ଚା, ମହାଲିଙ୍ଗ କଲେଜର ମହାବଳୀ ମାଲିକ ସେଇ ଗୋବିନ୍ଦ ସାହୁଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି ସୁଧୀଜନେ। ଆଉ ଗୋବିନ୍ଦ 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 ଆଚରଣ ମନ୍ଦ, ଗୋବିନ୍ଦ ପାଇଁ ରାଜ୍ୟ ବନ୍ଦ, ରାଜ୍ୟେ ସେ ହୁଅନ୍ତି ନିନ୍ଦିତ। ଆଉ କୀଚକ ବାହୁବଳ ପ୍ରାୟେ ଗୋବିନ୍ଦ ବଳିୟାନ ହୁଏ, ମହାଲିଙ୍ଗର ମହାପ୍ରଭୁ, ମହାଲିଙ୍ଗର ପ୍ରଭୁ ହୋଇ ଝିଅଙ୍କ ଇଜ୍ଜତ ଲୁଟଇ, ଆଉ ରାଜନେତାଙ୍କୁ କରି ହାତ ଲୁଟଇ ଝିଅଙ୍କ ଇଜ୍ଜତ। ଆଉ ତାଙ୍କର ସବୁ କାରନାମା ଭୟେକେ କହନ୍ତି ନିଜ ମା, ଆଉ କହନ୍ତି ମନ୍ତ୍ରୀ ଜାଣି ଶୁଣି, ଆଉ ଗୋବିନ୍ଦ ଆମର ବିନ୍ଧାଣି। ଆଉ ଏମିତି ବିନ୍ଧା ସେ ବିନ୍ଧିଲେ, ନିଜ କୀଳାକୁ ନିଜେ ନେଲେ। ଆଉ ଗୋବିନ୍ଦ କଳା କାରନାମା ମମିତା ସହନ୍ତି ନିଜ ମା, ଭୟେ ଗୋବିନ୍ଦ ଥର ହର, ମମିତା ଭୟେ ହେଲା ଜର। ଆଉ ଗୋବିନ୍ଦ ତାଙ୍କୁ ମାରିଦେଲେ, ରାଧେ ତ ତା ସଙ୍ଗରେ ଥିଲେ, ପ୍ରମାଣ ସବୁ ନଷ୍ଟ ପାଇଁ ନିଆଁ ଲଗାଇ ସେ ପୋଡ଼ଇ। ଆଉ ମମିତା ଆଖିର ଲୁହରେ ଶାନ୍ତିରେ ଶୋଇ ସେ ନପାରେ। ମମିତା ମୃତ୍ୟୁର ଖବର ଜାଣି ଗର୍ଜିଲେ ରାଜ୍ୟ ନର, ବିରୋଧୀ ମାନଙ୍କ ଚିତ୍କାର ନାଟକ ରଚନ୍ତି ସରକାର। ଆଉ ଗୋବିନ୍ଦ ଥାନାରୁ ସେ ଖସି ଆଉ ଆଖୁ ବିଲରେ ଥିଲା ବସି, ଆଉ ପୋଲିସ ନେଲା ତାଙ୍କୁ ବାନ୍ଧି, ଏବେ ସେ ଜେଲରେ ବନ୍ଦୀ। ସୁଧୀଜନେ, ମୁଁ ଏହା ମୋ ନିଜ ମନରୁ କହୁନି ସୁଧୀଜନେ, ପ୍ରତିଦିନ ଖବରକାଗଜ ମିଡ଼ିଆରେ ଆପଣମାନେ ଯାହା ଦେଖୁଛନ୍ତି ମୁଁ କେବଳ ସେଇ କଥା କହୁଛି ସୁଧୀଜନେ। ଆଉ ବାପ ମା ଝିଅ ନ୍ୟାୟ ପାଇଁ ଗୁମୁରି ଗୁମୁରି କାନ୍ଦଇ, ଆଉ ବାପ ମା ଝିଅ ନ୍ୟାୟ ପାଇଁ ଗୁମୁରି ଗୁମୁରି କାନ୍ଦଇ, ନ୍ୟାୟ ମିଳିବ।
କେବେ ତାଙ୍କୁ ରହିଲା ବାକି ଦେଖିବାକୁ। ଆଉ ନ୍ୟାୟ ମିଳିବ କେବେ ତାକୁ ରହିଲା ବାକି ଦେଖିବାକୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।